ଏଇଟା ଅଭିଜିତ ବି, ମାନେ ଆପଣଙ୍କ ଫେଭରେଟ୍ ରାଜ ବା ଅମ୍ବର, ଆପଣଙ୍କର ଯେଉଁ ବି ନାଁରେ ଆପଣ ତାଙ୍କୁ ଭଲ ପାଆନ୍ତି, ମୁଁ ତାଙ୍କୁ ବି ଏଇଟା କରାଏ, ସେ ବି ଏଇଟା ଫଲୋ କରେ।
ଏଇଟା ଲିଟରାଲି ମୋ ସ୍କିନ୍ ପାଇଁ ତ ଭଗବାନ।
ଏଠି କଫି ପାଉଡ଼ର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଜଣ ମୋତେ ବହୁତ ଥର ମୋ କମେଣ୍ଟ ସେକ୍ସନରେ ହଉ ବା ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଷ୍ଟୋରିରେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ପକାଏ, ତ ବହୁତ ଜଣ ମୋତେ ମେସେଜ୍ କରନ୍ତି ବା କମେଣ୍ଟ କରନ୍ତି କି ଦିଦି, ତୁମର ସ୍କିନ୍ କେୟାର ରୁଟିନ୍ ସେୟାର କର, ସ୍କିନ୍ କେୟାର ରୁଟିନ୍ ସେୟାର କର। ବାହାଘରରେ ଯେଉଁ ମୋର ହଳଦୀ ସେରିମନି ହେଇଥିଲା, ହଳଦୀର ମେକଅପ୍, ତାପରେ ବାହାଘରର ମେକଅପ୍, ସଙ୍ଗୀତର ମେକଅପ୍, ରିସେପସନ୍ର ମେକଅପ୍, ଏତେ ସାରା ମେକଅପ୍। ନର୍ମାଲି ଆମେ ମେକଅପ୍ ଲଗେଇଲେ କ'ଣ ଟିକେ କନସିଲର୍ ଲଗେଇ ଦେଉ, ବ୍ଲଶ୍ ଆଣ୍ଡ ଲିପଷ୍ଟିକ୍ ଲଗେଇକି ପଳଉ। ବଟ୍ ବାହାଘରରେ ଆମକୁ ପୁରା ବ୍ରାଇଡ଼ାଲ୍ ମେକଅପ୍ ନେବାକୁ ପଡ଼ିବ, ହେଭି ମେକଅପ୍ ନେବାକୁ ପଡ଼ିବ। ତାପରେ ଲଗାତାର 3-4 ଦିନ ଫଙ୍କସନ୍ସ ସବୁ ଥାଏ, ତ ତା ପାଇଁ ମେକଅପ୍ ନେବାକୁ ପଡ଼ିବ। ତ ସବୁ ନେଇକି ମୋ ସ୍କିନ୍ ଟିକେ ରଫ୍ ହେଇଯାଇଥିଲା ଟିକେ। ମୋର ଏତେ ଆକ୍ନେ ହୁଏନି, ବଟ୍ ହେଇଯାଇଥିଲା। ତ ମୁଁ କିଛିଟା ଘରେଲୁ ନୁସ୍କେ, ଯେଉଁଟା ଆମ ଆଈ, ଜେଜେମା, ମାମା ମାନେ କରନ୍ତି, ସେଇଗୁଡ଼ା କରିକି ଟିକେ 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 ମୋ ସ୍କିନ୍କୁ ମୁଁ ପୁଣି ଠିକ୍ କଲି, ଟିକେ କ୍ଲିଅର୍ କଲି। ତାପରେ ମୁଁ ଏଇ ଭିଡ଼ିଓଟା ସୁଟ୍ କଲି। କାହିଁକି ଯଦି ମୋର ଅଲରେଡ଼ି ସ୍କିନ୍ ଏତେ ଖରାପ ଥିବ, ତାହେଲେ ମୁଁ ମୋ ଭିଉଅର୍ସମାନଙ୍କୁ, ଯେଉଁ ବି 5000, 10,000 ଲୋକ ମୋତେ ଦେଖୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ଫଲୋ କରୁଛନ୍ତି, ସେମାନେ ମୋଠୁ କ'ଣ ଶିଖିବେ? ତେଣୁକରି ମୁଁ ଆଗେ ମୋ ନିଜ ସ୍କିନ୍କୁ ଟିକେ ବେଟର୍ କରିଲି, ତାପରେ ମୁଁ ଏଇ ଭିଡ଼ିଓଟା ଆଜି ସୁଟ୍ କରୁଛି। ଆରମ୍ଭ କରିବା ଆମେ। ଆଣ୍ଡ ଏଇଠି କୌଣସି ବି ପ୍ରଡ଼କ୍ଟ ସ୍ପନ୍ସର୍ଡ଼ ନୁହଁ, ମୁଁ ସବୁ ନିଜେ କିଣିଛି ଆଣ୍ଡ ସବୁ ମୁଁ ଲଗେଇଛି। ଆଣ୍ଡ ମୋତେ ପ୍ଲମ୍ ବ୍ରାଣ୍ଡ ବହୁତ ପସନ୍ଦ। ମୁଁ +2 ପରଠୁ ହିଁ ପ୍ଲମ୍କୁ ବହୁତ ୟୁଜ୍ କରେ। ତ ଏଇଟା ଅଲମୋଷ୍ଟ ସରିଲାଣି ଏଇ ଟ୍ୟୁବ୍ଟା। ଏଇଟା ମୁଁ ବାହାଘର ଟାଇମ୍ରେ ହିଁ କିଣିଥିଲି। ଏଇଟା ପ୍ଲମ୍ର ଗ୍ରୀନ୍ ଟି ଫେସ୍ ୱାଶ୍। ମୁଁ ଏଇଥିରେ ଫେସ୍ ୱାଶ୍ କରେ ଆଣ୍ଡ ଏବେ ବି ଏଇଥିରେ ହିଁ ଫେସ୍ ୱାଶ୍ ଫାର୍ଷ୍ଟ କରିଲି, ତାପରେ ଆସିକି ଭିଡ଼ିଓ ଅନ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ସ୍କିନ୍ ଏବେ ପୁରା ମାନେ ମୁଁ ୱାଶ୍ କରିଦେଇଛି, ମୁଁ କେଉଁଠି କିଛି ବି ଲଗେଇନି, ପୁରା ର ସ୍କିନ୍। ମୁଁ ଏଇ ଫେସ୍ ୱାଶ୍ଟା ୟୁଜ୍ କରେ ଆଣ୍ଡ ଏଇଟା ଗ୍ରୀନ୍ ଟି ଫେସ୍ ୱାଶ୍। ମୁଁ ସକାଳେ ଥରେ ମୁହଁ ଧୋଇଲା ବେଳକୁ ୟୁଜ୍ କରେ ଉଠିକି, ଆଣ୍ଡ ଦେନ୍ ରାତିରେ ଶୋଇଲା ପୂର୍ବରୁ ବି ମୁଁ ଥରେ ଫେସ୍ ୱାଶ୍ କରିକି ଶୁଏ। ଆଣ୍ଡ ମୁଁ ଏଇଟାକୁ ରିଲିଜିୟସଲି ଫଲୋ କରେ। ଆଣ୍ଡ କ୍ଲିନିଂ, ଟୋନିଂ, ମଇଶ୍ଚରାଇଜିଂ ଏଇଟା ଯେମିତି ହଉ ଆପଣମାନେ ଫଲୋ କରନ୍ତୁ। ତାପରେ ମୁଁ ଯେଉଁଟା କହିଲି, ଘରେଲୁ ନୁସ୍କେ ସେୟାର କରିବି। ତ ମୁଁ ଏଇଠି ଅଲରେଡ଼ି ମିକ୍ସ କରିକି ରଖିଛି। ଏଇଟା ଏମିତି ମୁଁ ଏଇଟା ଅଲରେଡ଼ି ମିକ୍ସ କରିକି ରଖିଛି। ଏଥିରେ ଅଛି ଟିକେ ବେସନ, ଟିକେ ହଳଦୀ ଆଉ କ୍ଷୀର। ଜଷ୍ଟ ଅଳ୍ପ ଟିକେ ଆପଣ ନେବେ, ମିକ୍ସ କରିବେ। ଆଣ୍ଡ ଫେସ୍ ୱାଶ୍ ଯେହେତୁ ମୁଁ କରିସାରିଛି, ମୁଁ ଏଇଟା ଲଗେଇକି ଦେଖାଉଛି ଆପଣଙ୍କୁ। ନିଜ ସ୍କିନ୍ରେ ଆପଣ ଏଇଟା ଆପ୍ଲାଏ କରିବେ, ପୁରା ଯେମିତି ନିଜ ଫେସ୍କୁ ୱାଶ୍ କଲା ଭଳିଆ ଆପ୍ଲାଏ କରିବେ। ଆଣ୍ଡ ଯେଉଁ ହଳଦୀରେ ଆମେ ରୋଷେଇ କରୁଛୁ, ସେଇ ହଳଦୀ ୟୁଜ୍ କରିବେନି ଆପଣ। ଫେସ୍ ପାଇଁ ଗୋଟେ ଅଲଗା ହଳଦୀ ପାଉଡ଼ର ଆସେ ଅର୍ଗାନିକ୍ର, ସେଇଟା ୟୁଜ୍ କରିବେ। ନହେଲେ କଞ୍ଚା ହଳଦୀକୁ ଆପଣ ଶୁଖେଇକି ବାଟିକି ୟୁଜ୍ କରିବେ, ସେଇଟା ଆହୁରି ଭଲ। କାରଣ ରୋଷେଇ ହଳଦୀ ପାଉଡ଼ରଟା କେବଳ ରୋଷେଇ ପାଇଁ, ସେଇଟା ଫେସ୍ ପାଇଁ କେବେ ବି ହେଇନଥାଏ। ସର୍କ୍ୟୁଲାର ମୋସନରେ ଏମିତି କରିବେ। ଆଣ୍ଡ ତାପରେ ପାଖରେ ଗୋଟେ ଓଦା କପଡ଼ା ସବୁବେଳେ ରଖିଥିବେ, ସୋ that ଏଇଟା କଲା ପରେ ଆପଣ ଫେସ୍କୁ ଏମିତି ପୋଛିଦେବେ, ଭଲସେ ପୁରା ପୋଛିବେ। ଆଉ ହଁ, ପୋଛିଲା ବେଳେ ପୁରା ଟାଣିକି ଫେସ୍କୁ ପୋଛିବେନି, ହାଲକା ହାଲକା ଏମିତି ପୋଛିବେ। ଆପଣ ୟୁଜ୍ କରିବେ ଯେତେବେଳେ ରେଗୁଲାର ନା, ଆପଣ ସେ ଯେଉଁ ମଏଶ୍ଚରଟା ଆପଣଙ୍କ ସ୍କିନ୍ରେ ଫିଲ୍ କରିପାରିବେ, ସେ ଯେଉଁ ସଫ୍ଟନେସ୍ଟା। କ୍ଷୀର ଗୋଟେ ଏମିତି ଜିନିଷ ଯେଉଁଟା ଆପଣଙ୍କ ଫେସ୍କୁ ମଏଶ୍ଚର ରଖିବ, ମାନେ ସଫ୍ଟ କରିବ। ଆଉ ହଳଦୀ ବେସନର ଉପକାରିତା ତ ଆମେ ସମସ୍ତେ ଜାଣିଛନ୍ତି। ତ ମୁଁ ଦେଖନ୍ତୁ, ଜଷ୍ଟ 2 ମିନିଟ୍ର ମସାଜରେ ମୋ ଫେସ୍ ପୁରା ସଫ୍ଟ। କେତେ ଡ୍ରାଏ, ମୁଁ ଏମିତି ଏମିତି ହାତ ମାରୁଥିଲି, ଆପଣ ଫିଲ୍ କରୁଥିବେ। ଏବେ ଦେଖନ୍ତୁ ମୋ ଫେସ୍ ଜଷ୍ଟ 2 ମିନିଟ୍ର ମସାଜରେ। ତ ଭାବନ୍ତୁ, ଆମେ ଯଦି ୱିକଲି ଆକୁ 2-3 ଥର ଭଲସେ ଫଲୋ କରିବା, ତାହେଲେ ଆମ ସ୍କିନ୍ କେତେ ଭଲ ରହିବ। ଦେଖାଉଛି, ଏଇଟା ମୁଁ କଫି ଆଣିଥିଲି। ଏଠି କଫି ପାଉଡ଼ର, ତା ଦେହରେ ଆମେ ଗୋଟେ ନ୍ୟାଚୁରାଲ୍ ସ୍କ୍ରବ୍ ଆମ ଫେସ୍କୁ ଦରକାର, ତେଣୁକରି ମୁଁ ଟିକେ ଏଇ ନଡ଼ିଆ ତେଲ ଆଡ଼୍ କରିବି। ବେଶୀ ନୁହଁ, ଅଳ୍ପ ଟିକେ।
ନହେଲେ ସ୍କ୍ରବ୍ଟା ପାଣିଆ ହେଇଯିବ, ଯେଉଁଟାକି ସ୍କ୍ରବ୍ ହିସାବରେ ଆଉ କାମ କରିବନି। ସେଥିରେ ଟିକେ ଟିକେ କରିକି ଲଗେଇବା। ଆଚ୍ଛା, ମୁଁ ଏଇ ଚୁଟିଟା ବାନ୍ଧିଦେବି କି? କାହିଁକି ପବନରେ ଚୁଟି ଉଡ଼ୁଛି ତ ହଉନି ଠିକ୍ସେ। ମୁଁ ଗୋଟେ କାମ କରୁଛି, ମୁଁ ସାଙ୍ଗେ ସାଙ୍ଗେ ଚୁଟିଟା ବାନ୍ଧି ଦେଉଛି। ଚୁଟିଟା ବାନ୍ଧିଲି, କାହିଁକି ଚୁଟିଟା ଉଡ଼ୁଥିଲା ଆଉ ମୋ ମୁହଁରେ ଲାଗିଯାଉଥିଲା, ତ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା। ତ ଆମେ ଏଇଟାକୁ ଏବେ ଆରାମସେ ଏମିତି ଧୀରେ ଧୀରେ, କାହିଁକି ଧୀରେ ଧୀରେ ପୁରା, କାହିଁକି କଫିଟା ଗୋଟେ ସ୍କ୍ରବ୍ ହିସାବରେ କାମ କରେ ଆଣ୍ଡ ବେଶୀ ରଫ୍ ହେଲେ ସ୍କିନ୍ ଇରିଟେସନ୍ ହେବ। ଆମେ ଧୀରେ ଧୀରେ ପୁରା ଏମିତି ମସାଜ କରିବା। କଫିଟା ଲଗେଇଦେଲା ପରେ ପୁରା ଜେଣ୍ଟଲି, କିଛି ପ୍ରେସର ଆପଣ କେବେ ବି ସ୍କିନ୍କୁ ଦେବେନି, କାହିଁକି ଆମର ସ୍କିନ୍ର ଯେଉଁ, ମାନେ ଆମ ଫେସ୍ର ଯେଉଁ ସ୍କିନ୍ଟା ନା, ସେଟା ବହୁତ ସଫ୍ଟ। ଟିକେ ମୋ ହାତରେ ତେଲ ନେଲି। ତ ଫେସ୍ର ସ୍କିନ୍ଟା ଏତେ ସଫ୍ଟ ବୋଲି ହିଁ ଆମକୁ ସବୁବେଳେ ଧୀରେ ଧୀରେ ତାକୁ ଏମିତି ମସାଜ କରିବାକୁ ପଡ଼ିବ। ମାନେ ସ୍କ୍ରବ୍ କରନ୍ତୁ, ମସାଜ କରନ୍ତୁ, କିଛି ବି ଆପ୍ଲାଏ କରନ୍ତୁ, ପୁରା ସଫ୍ଟଲି କରିବେ। ଯଦି ଆପଣ ଏଇଟା କରିକି ଘରେ ଅଛନ୍ତି, କୁଆଡ଼େ ଯାଉନାହାନ୍ତି, ତାହେଲେ ଆପଣ ଟିକେ ହଳଦୀ, ଟିକେ ବେସନ, ଟିକେ ଦହି ଆଡ଼୍ କରିକି ମୁହଁରେ ଲଗେଇକି ଫେସ୍ ପ୍ୟାକ୍ ଗୋଟେ କରିକି ୟୁଜ୍ କରିପାରିବେ। ବଟ୍ ଯେହେତୁ ମୁଁ ଏବେ ପୁରା ସ୍କିନ୍ କେୟାର ରୁଟିନ୍ଟା ସେୟାର କରୁଛି, କିଛି ଘରୋଇ ନୁସ୍କେ ପ୍ଲସ୍ କିଛି ସ୍କିନ୍ କେୟାର ପ୍ରଡ଼କ୍ଟ ସହିତ, ତ ମୁଁ ଏବେ ଆଉ କିଛି ଫେସ୍ ପ୍ୟାକ୍ ଲଗେଇବିନି। ଆମେ ଡାଇରେକ୍ଟଲି ଏଇଟା ମୁଁ ପୋଛି ସାରିଲା ପରେ ଆମେ ଜମ୍ପ କରିବା ସ୍କିନ୍ କେୟାର ପ୍ରଡ଼କ୍ଟସ୍ ଉପରକୁ। ମୁଁ ଭିଡ଼ିଓରେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛି ବୋଲି ଏତେ ଦେଖାଉନି, ବଟ୍ ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ, ସ୍କିନ୍ ମାନେ ଆପଣ ଫେସ୍ରେ ଯାହା ଆପ୍ଲାଏ କରିବେ, ନେକ୍ରେ ବି ସେଇଟା ଆପ୍ଲାଏ କରିବେ। ନହେଲେ ୟାର ଗୋଟେ କଲର୍, ୟାର ଗୋଟେ କଲର୍, ସେଇଟା ବହୁତ ଅଖାଡ଼ ଦେଖାଯିବ। ଆପଣ ମେକଅପ୍ ହଉ, ସ୍କିନ୍ କେୟାର ହଉ, ସବୁବେଳେ ଫେସ୍ରେ ବି ଆପ୍ଲାଏ କରିବେ ଆଉ ନେକ୍ରେ ବି ଆପ୍ଲାଏ କରିବେ। ମାନେ ଏତେ ମୋତେ ରିଲାକ୍ସ ଲାଗୁଛି ଏବେ ନା, ଗୋଟେ ବୋଝ ଗଲା ଭଳିଆ ଲାଗୁଛି, କ୍ଲିନ୍ ଲାଗୁଛି ମୋ ଫେସ୍ ଆଉ ଏତେ ସଫ୍ଟ। ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ବସିଥିଲି ଆଣ୍ଡ ଏତିକି କଲା ପରେ ବି ବସିଛି ୱିଦାଉଟ୍ ଏନି ଫିଲ୍ଟର, ବାସ୍ ବାଲକନିରେ ବସିଛି। ଆପଣ ନିଜେ ନୋଟିସ୍ କରନ୍ତୁ ଫେସ୍ର ଯେଉଁ ଗ୍ଲୋଟା, ଫେସ୍ର ଯେଉଁ ସଫ୍ଟନେସ୍ଟା ଆପଣ ଫିଲ୍ କରନ୍ତୁ ନିଜେ। ଏଇଟା କ'ଣ? ଆଇସ୍। ଆଉ ଆଇସ୍ଟାକୁ ଆପଣ ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ଉଠିବେ, ରାତିରେ ଆଇସ୍ ବସେଇଦେବେ, ସକାଳେ ଉଠିବେ, ଆପଣ ବାହାରକୁ ଯାଆନ୍ତୁ ନ ଯାଆନ୍ତୁ, ଘରେ କିଛି କାମ ଅଛି ନ ଅଛି, ସେଇଟା ମ୍ୟାଟର୍ କରେନି, ଆପଣ ପ୍ଲିଜ୍ ସକାଳୁ ଉଠିକି ଟିକେ ଆଇସ୍ ପ୍ୟାକ୍ ଲଗାନ୍ତୁ ଫେସ୍ରେ। ମାନେ ଏମିତି ଗୋଟେ ତସଲାରେ ନେବେ, ଏଇଟା ପ୍ଲାଷ୍ଟିକ୍ର ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ଗ୍ଲାସ୍ର ୟୁଜ୍ କରିପାରିବେ, ଷ୍ଟିଲ୍ର ବି ୟୁଜ୍ କରିପାରିବେ, କିଛି ଇଏ ହୁଏନି। ଏଇଥିରେ ନେଇକି ଏମିତି ମୁହଁଟାକୁ ବୁଡ଼େଇଦେବେ।
ଯେହେତୁ ଆଜମା ଅଛି, ମୁଁ ଡାଇରେକ୍ଟ ମୁହଁ ବୁଡ଼େଇଲେ ମୋତେ ଆକ୍ଚୁଆଲି ଅଣନିଶ୍ୱାସୀ ଲାଗେ, ତେଣୁକରି ମୁଁ ଏମିତି ହାତରେ ଆଣିକି ମୋ ମୁହଁ ସାରା ବରଫ ଲଗାଏ।
ଏଇଟା ଡେଲି ସକାଳୁ ଆପଣ କରିବେ, ଆପଣ ନିଜେ ଆପଣଙ୍କ ସ୍କିନ୍ରେ ଗୋଟେ ଚେଞ୍ଜ ଆପଣ ନୋଟିସ୍ କରିପାରିବେ। ଆଣ୍ଡ ଏଇ ଯେଉଁ ସ୍କିନ୍ କେୟାର ଆପଣ ଦେଖୁଛନ୍ତି ମୁଁ କରୁଛି, ଏଇଟା ଅଭିଜିତ ବି, ମାନେ ଆପଣଙ୍କ ଫେଭରେଟ୍ ରାଜ ବା ଅମ୍ବର, ଆପଣଙ୍କର ଯେଉଁ ବି ନାଁରେ ଆପଣ ତାଙ୍କୁ ଭଲ ପାଆନ୍ତି, ମୁଁ ତାଙ୍କୁ ବି ଏଇଟା କରାଏ, ସେ ବି ଏଇଟା ଫଲୋ। କେୟାର ପ୍ରଡ଼କ୍ଟ ଆପଣ ଡେଲି ବେସିସ୍ରେ ୟୁଜ୍ କରିପାରିବେ, ଯେମିତି ମଇଶ୍ଚରାଇଜର, ଟୋନର, ସନସ୍କ୍ରିନ୍, ଏଗୁଡ଼ା ସବୁ ଆପଣ କ'ଣ କ'ଣ ୟୁଜ୍ କରିପାରିବେ, ଏବେ ଆମେ ସେଇଟା ଦେଖିବା। ଚାଲନ୍ତୁ। ତ ମୁଁ ଚୁଟି ଖୋଲିଦେଲି, କାହିଁକି ପ୍ରଡ଼କ୍ଟ ତ ଲଗେଇବା ସରିଗଲା। ଏବେ ଆମେ ଆର୍ଟିଫିସିଆଲ, ମାନେ ଆମେ ବାହାରୁ କିଣିଥିବା ପ୍ରଡ଼କ୍ଟ ୟୁଜ୍ କରିବା। ତେଣୁକରି ମୁଁ ଚୁଟି ଖୋଲିଦେଲି, because ସେଇଟା ତ ଏମିତିରେ ବି ଲଗେଇ ହେବ। ଆଣ୍ଡ ଦେଖନ୍ତୁ, ମୋତେ ମୋ ସ୍କିନ୍ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ମାନେ ଦେଖନ୍ତୁ, ଆପଣ କ୍ଲୋଜଲି ଦେଖନ୍ତୁ, ମୋ ସ୍କିନ୍ ଏତେ ସଫ୍ଟ ହେଇଗଲା। ବାସ୍ 5-10 ମିନିଟ୍ର ଟିକେ କିଛି ଲଗେଇଲା ପରେ ଫେସ୍ ଏତେ ସଫ୍ଟ, ଦେଖନ୍ତୁ, ଏତେ ସଫ୍ଟ, ଏତେ ଗ୍ଲୋ। ତ ଏତିକି ପ୍ରଡ଼କ୍ଟସ୍, ମାନେ ଆପଣ ଦେଖନ୍ତୁ କେତେ ସାରା ମୁଁ ଧରିଛି, ଏତିକି ପ୍ରଡ଼କ୍ଟସ୍ ଲଗେଇବାକୁ ହିଁ ପଡ଼ିବ, ରିଲିଜିୟସଲି ଫଲୋ କରିବାକୁ ପଡ଼ିବ, ଦେନ୍ ଓନ୍ଲି ଆପଣ ଗୋଟେ ଗ୍ଲୋଇଂ ନ୍ୟାଚୁରାଲ୍ ସ୍କିନ୍ ପାଇପାରିବେ। ମୁଁ ଏଇ ଟୋନର୍ଟା ୟୁଜ୍ କରେ, ଏଇଟା ବି ପ୍ଲମ୍ର। ମୁଁ ଯେମିତିକି କହିଲି, ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଯେଉଁଟା ମୁଁ ୟୁଜ୍ କରେ ସେଇଟା ପ୍ଲମ୍ର, କାହିଁକି ମୁଁ ସେଇ ବ୍ରାଣ୍ଡକୁ ବହୁତ ଟ୍ରଷ୍ଟ କରେ। ମୁଁ +2ରୁ ସେଇ ବ୍ରାଣ୍ଡକୁ ୟୁଜ୍ କରି ଆସିଛି। ତ ଏଇଟା ହେଉଛି ପ୍ଲମ୍ର ଟୋନର୍।
ମୁହଁ ସାରା ଚାରିଆଡ଼େ ବାସ୍ ସ୍ପ୍ରେ କରିଦେବେ। ତାପରେ ଆଉ କିଛି କରିବାର ନାହିଁ, ଟିକେ ୱେଟ୍ କରିବେ ଏଇଟା ଶୁଖିବା ଯାଏ। ଚାହିଁଲେ ଏମିତି ଟିକେ ଟିକେ।
ପ୍ରଡ଼କ୍ଟ ଏଇଟା, ମାନେ ଏଇଟା ସ୍କିନ୍ ପାଇଁ ଭଗବାନ ଏଇ ପ୍ରଡ଼କ୍ଟ। ଆପଣଙ୍କର ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ଲୋକ ଟିକେ କମ୍ ୟୁଜ୍ କଲେ ବେଟର୍, କାହିଁକି ଏଇଟା ଟିକେ ବେଶୀ ମଇଶ୍ଚରାଇଜ୍ କରେ। ମୋର ହେଉଛି କମ୍ବିନେସନ୍ ସ୍କିନ୍। ମାନେ ଆଉ ଗୋଟେ ପ୍ରଥମ ଜିନିଷ, ଆପଣ ସ୍କିନ୍ କେୟାର ଭିଡ଼ିଓ ଦେଖନ୍ତୁ, ଯାହାର ବି ଦେଖନ୍ତୁ, ଆପଣ ସ୍କିନ୍ କେୟାର କରିବାକୁ ଚେଷ୍ଟା କରନ୍ତୁ, ବଟ୍ ପ୍ରଥମେ ଜାଣନ୍ତୁ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର। ଆପଣଙ୍କର ଅଏଲି ସ୍କିନ୍, ଆପଣଙ୍କର ଡ୍ରାଏ ସ୍କିନ୍ ନା ଆପଣଙ୍କର କମ୍ବିନେସନ୍ ସ୍କିନ୍, ଆପଣ କେଉଁ ଟାଇପ୍ର ଆପଣଙ୍କର ସ୍କିନ୍ ସେଇଟା ଜାଣନ୍ତୁ। ଆଣ୍ଡ ସେଇ ବ୍ରାଣ୍ଡ ଆପଣ ପ୍ଲମ୍ର ଅର୍ଡ଼ର କରିପାରିବେ, ଆପଣ କ୍ୱେଞ୍ଚର, କୌଣସି ବ୍ରାଣ୍ଡର ଅର୍ଡ଼ର କରିପାରିବେ, କିନ୍ତୁ ଆଗେ ସ୍କିନ୍ ଟାଇପ୍ ଜାଣନ୍ତୁ। ସେଇ ସ୍କିନ୍ର, ମାନେ ଡ୍ରାଏ ସ୍କିନ୍ ପାଇଁ ଡ୍ରାଏ ସ୍କିନ୍ର ପ୍ରଡ଼କ୍ଟସ୍ ଆଣିବେ, ତ ସେଇଭଳିଆ ପ୍ରଡ଼କ୍ଟସ୍ ୟୁଜ୍ କରିବେ। ଏଇଟା ଲିଟରାଲି ମୋ ସ୍କିନ୍ ପାଇଁ ତ ଏଇଟାକୁ ଆଜିକି 4 ବର୍ଷ ହେଲାଣି ୟୁଜ୍ କରୁଛି, 4 years, 22, 23, 24, 25, 4 years ହେଇଗଲାଣି ମୁଁ ଏ ପ୍ରଡ଼କ୍ଟ ୟୁଜ୍ କରିବାର। ଆଣ୍ଡ କେବେ ବି ଡିସାଟିସ୍ଫାଏ ହେଇନି। ଆଣ୍ଡ ମୁଁ କହିବି ପାରିବିନି ବୋଧେ କେତେଟା ବୋଟଲ ସରିଗଲାଣି। ଆଣ୍ଡ ଏଇଟା ବି ଅଲମୋଷ୍ଟ ସରିଲାଣି, ଆଉ ଏତିକି ମାତ୍ର ଅଛି। ତାପରେ ଟୋନର୍ ଶୁଖିଲା ପରେ ବାସ୍, ମୁଁ ତ ଦୁଇ ଡ୍ରପ୍ ହିଁ ନିଏ, ବେଶୀ ନିଏନି। ଦୁଇ ଡ୍ରପ୍ରେ ମୋତେ ହେଇଯାଏ। ଟିକେ ଭଲସେ ଆଗେ ଫେସ୍ରେ ରବ୍ କରିବେ, ତାପରେ ନେବେ ସ୍କିନ୍ରେ।
ମୁହଁରେ ଲଗାଇ ସାରିଲା ପରେ ପ୍ରଡ଼କ୍ଟ ଆପଣ ଟିକେ ହାଲକା କରିକି ଭଲସେ ମସାଜ କରିବେ, ଯେମିତି ସ୍କିନ୍ରେ ପ୍ରଡ଼କ୍ଟ ଆବଜର୍ବ ହେବ।
ଏଇଟା ହେଉଛି ସ୍ନେଲ୍ ମୁସିନ୍ କସାରିକ୍ସର। ତାପରେ ରାଇସ୍ ୱାଟର ନାଇସିନାମାଇଡ୍ ସିରମ୍। ଏଇଟା ବି ଅଗେନ୍ ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ମୁଁ ଏଇଟା କେମିତି ୟୁଜ୍ କରେ, ଜଷ୍ଟ ଅଗେନ୍ ଏତିକି ଲରିଅଲ୍ର ହାଇଲୋରାନିକ୍ ଆସିଡ୍। ତ ଏଇଟାକୁ ଅଗେନ୍ ଟିକେ ହାତରେ ଏମିତି ରବ୍ କରିବେ ମିଶେଇକି ଦୁଇଟାଙ୍କ ଆଣ୍ଡ ଲଗେଇବେ। ସରିଗଲା। ବହୁତ ଇଜି, ବହୁତ ଜ୍ୟାଦା, ବହୁତ ଅଧିକ ଜିନିଷ ନାହିଁ, ବାସ୍ ଅଳ୍ପ ଅଳ୍ପ ଜିନିଷ ଲଗେଇଲେ। ମୁଁ ଯେହେତୁ ଏଇଟା ସନ୍ଧ୍ୟାରେ ସୁଟ୍ କରୁଛି ଆପଣଙ୍କୁ ଦେଖିବା ପାଇଁ, ତ ମୁଁ ସନସ୍କ୍ରିନ୍ଟା ଆଉ ଲଗାଉନି। ବଟ୍ ମନେ ରଖିବେ, ଆପଣ ଘରେ ଥାନ୍ତୁ, ଅଫିସ୍ ଯାଆନ୍ତୁ, ସୁଟିଂ ଯାଆନ୍ତୁ, ବାହାରକୁ ଯେତେବେଳେ ବି ବାହାରୁଛନ୍ତି ବା ଘରେ ବି ରହିକି ରୁହନ୍ତୁ, but sunscreen is a must. ଆପଣ ହାତରେ ବଡି ଲୋସନ୍ ୱିଥ୍ ସନସ୍କ୍ରିନ୍ ଆସୁଛି, ଆପଣଙ୍କ ହାତ ଗୋଡ଼ରେ ଆପଣ ଆପ୍ଲାଏ କରିବେ। ଫେସ୍ ପାଇଁ ମୁଁ ପ୍ଲମ୍ର ଏଇ ସନସ୍କ୍ରିନ୍ଟା ୟୁଜ୍ କରେ। ଏଇଟା ଗୋଟେ ବହୁତ ବଢ଼ିଆ ସନସ୍କ୍ରିନ୍ଟେ, ମୋତେ ଏଇଟା ବହୁତ ପସନ୍ଦ। ମୁଁ ୟା ଅଲାବା ଆକ୍ୱାଲୋଜିକାର ବି ସନସ୍କ୍ରିନ୍ ୟୁଜ୍ କରିଛି, ଦ ଡର୍ମାର ବି ସନସ୍କ୍ରିନ୍ ୟୁଜ୍ କରିଛି, ସେଇ ଦୁଇଟା ବି ବହୁତ ଭଲ। ଆକ୍ୱାଲୋଜିକା ସରିଗଲା ମୋର ବାହାଘର ବେଳକୁ ହିଁ, ତ ଏଇଟା ମୁଁ ବାହାଘର ବେଳକୁ କିଣିଥିଲି ଆଣ୍ଡ ସେବେଠୁ ଏଇଟା ୟୁଜ୍ କରୁଛି। ଏତିକି ଲଗେଇ ସାରିଲା ପରେ ଆପଣ ଆରାମସେ ଆପଣଙ୍କ ସ୍କିନ୍ରେ ମେକଅପ୍ ନେଇପାରିବେ ବା ସ୍କିନ୍କୁ ଏମିତି ଛାଡ଼ି ଦେଇପାରିବେ, ଆଉ କିଛି ତାପରେ ଲଗେଇବା ଦରକାର ନାହିଁ। ଆଉ ଗୋଟେ ଜିନିଷ ମୁଁ ରାତିରେ ଶୋଇଲା ବେଳେ ବି ୟୁଜ୍ କରେ, ସକାଳେ ବି ୟୁଜ୍ କରେ, ଏଇ ଲିପ୍ ବାମ୍ଟା। ତ ଏଇଟା ଆକ୍ଚୁଆଲି ମୋର ଜଣେ ଏକ୍ସ କଲିଗ୍ ଜାପାନ ଯାଇଥିଲେ, ତ ସେଇଠୁ ଆଣିଥିଲେ। ଏଇଟା ଗୋଟେ ବଢ଼ିଆ ଲିପ୍ ବାମ୍ଟା ଜାପାନର, ତ ସେଇଠୁ ମୁଁ ଏଇଟା ୟୁଜ୍ କରିଛି।
ଲିପ୍ ବାମ୍ ଆପଣ ଆପଣଙ୍କ ଫେଭରେଟ୍ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ।
ମଇଶ୍ଚରାଇଜ୍ ରଖିବ। ବାସ୍, that's it, good to go. ମାନେ ମୋ ସ୍କିନ୍ ଏତେ ହେଲ୍ଦି ଫିଲ୍ ହେଉଛି, ଏତେ ସୁନ୍ଦର ଲାଗୁଛି ଏସବୁ ଜିନିଷ ୟୁଜ୍ କଲା ପରେ।
ମୋତେ ବହୁତ, ଆଉ ସବୁଠୁ ବଡ଼ ଜିନିଷ ମୁଁ ସଜେଷ୍ଟ କରିବି କି ଯେତେ ବି ଆପଣ ବାହାରୁ କିଣିକି ପ୍ରଡ଼କ୍ଟସ୍ ୟୁଜ୍ କରନ୍ତୁ, ସପ୍ତାହରେ 2 ଥର ସବୁବେଳେ ଘରୋଇ ଜିନିଷ ଟିକେ ଫେସ୍ରେ ୟୁଜ୍ କରିବେ, ସୋ that face ଟିକେ ଭଲ ରହିବ। ଟିକେ ସବୁବେଳେ କୁହନ୍ତି ନା, ଦେଶୀ ଜିନିଷ ସବୁବେଳେ, ଯେମିତି ଆମକୁ ପେଷ୍ଟିସାଇଡ଼୍ସ ୟୁଜ୍ ହେଇଥିବା ପରିବା ସିନା ଆମେ ଏବେ ଖାଉଛୁ ବାଧ୍ୟ ହେଇକି, ବଟ୍ ଯେତେବେଳେ ଆମ ଗ୍ରାଣ୍ଡ ପେରେଣ୍ଟସ୍ ମାନେ ଘରେ ବାଡ଼ିରେ ଖେତିରେ ହେଉଥିବା ପରିବା, ଧାନ ଚାଉଳ ଖାଉଥିଲେ, ସେମାନେ କେତେ କେତେ ବର୍ଷ ବଞ୍ଚୁଥିଲେ। ଆମ ସ୍କିନ୍ ବି ସେମିତି। ଆମେ ଯେତେ ବି କେମିକାଲ ବେସ୍ଡ ପ୍ରଡ଼କ୍ଟ ୟୁଜ୍ କରିଦେଉନା କାହିଁକି, ଦେଶୀ ପ୍ରଡ଼କ୍ଟ ସବୁବେଳେ ଆମ ସ୍କିନ୍ ପାଇଁ ଭଲ। ଭଲ ଖାଆନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ମନରୁ ଖୁସି ରୁହନ୍ତୁ, ପାଣି ପିଅନ୍ତୁ। ଏବେ ଯେହେତୁ ଖରାଦିନ ଆସିଲାଣି, ଜୁସ୍, ORS ପିଅନ୍ତୁ, ନିଜ ଡାଏଟ୍କୁ ଭଲ ରଖନ୍ତୁ, ପ୍ଲେଣ୍ଟି ଅଫ୍ ଫ୍ରୁଟ୍ସ ଖାଆନ୍ତୁ, ଭଲସେ ନିଦରେ ଶୁଅନ୍ତୁ। ତାପରେ ହିଁ ଆପଣ ଆପଣଙ୍କ ଫେସ୍ରେ ସେ ଯେଉଁ ଚେଞ୍ଜଟା ଫିଲ୍ କରିପାରିବେ। ନହେଲେ ଆପଣ ଯେତେ ବି ସ୍କିନ୍ କେୟାର କଲେ କେବେ ବି ଇନର୍ ଗ୍ଲୋଟା ଆସିବନି। ତ that's ଇଟ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆପଣ ଯଦି ଚାହିଁବେ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ଦେଖିବା ପାଇଁ ବି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋର ହେୟାର କେୟାରର ଜର୍ଣ୍ଣି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କି ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର।